ଏଏଏ ସର୍ଭିସେସ୍ and Supreme Task of India ତରଫରୁ ଆଜି ଯେଉଁ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରାଯାଇଛି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ଆଉ ବେଷ୍ଟ ୱିସେସ୍ ମଧ୍ୟ ଜଣାଉଛି, କାରଣ ଏତେ ଭଲ ଇନିସିଏଟିଭ୍ ସେ ଗୋଟେ ନେଉଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସହିତ ମିଶିକି ଯେ ଓଡ଼ିଶାରେ ଯେଉଁମାନେ 40 ହେଇଯାଇଛି, ଯେଉଁମାନଙ୍କୁ ଦେଖିବାରେ କିଛି ପ୍ରୋବ୍ଲେମ୍ ରହିଛି, ଲୋ ଭିଜନ୍ ଅଛନ୍ତି, ତ ସେଇ ବ୍ୟକ୍ତିମାନଙ୍କୁ ସେମାନେ ଚିହ୍ନଟ କରିକି ସେମାନଙ୍କର ଟ୍ରିଟମେଣ୍ଟ ସହିତ ସେମାନଙ୍କୁ ଆଇ କେୟାର ଫ୍ୟାସିଲିଟି ଯୋଗାଇବେ ଏବଂ ଚଷମା ମଧ୍ୟ ଯୋଗାଇବେ, ଯେଉଁଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ସେଥିପାଇଁ ମୋର ସବୁବେଳେ ତାଙ୍କ ପ୍ରତି ଯେଉଁ ସଦିଚ୍ଛା ରହିଛି ଏବଂ ଆମେ ଯେଉଁ କ୍ଷେତ୍ରରେ ମଧ୍ୟ ସହଯୋଗ କରିପାରିବୁ, ତାଙ୍କୁ ମଧ୍ୟ ସହଯୋଗ କରିବୁ। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଯେ ଏମିତି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନେ ବାହାରି ଆସିଛନ୍ତି ଆଗକୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଅନେକ ଥର I camp ହୁଏ, କିନ୍ତୁ ଏମାନେ ଯେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟିଏ ଇନିସିଏଟିଭ୍ ଯେ ଯେଉଁମାନେ ଲୋ ଭିଜନ୍ ଅଛନ୍ତି ବା ଯେଉଁମାନଙ୍କର I trouble ଅଛି, ସେମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଇନିସିଏଟିଭ୍ ଏଇଟା।